ରବିବାର ସନ୍ଧ୍ୟାରେ ସ୍ଥାନୀୟ town ହଲ୍ଠାରେ Sai smart school ଓ Sai global kid ସ୍କୁଲର ମିଳିତ ବାର୍ଷିକ ଉତ୍ସବ ଉଡ଼ାଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। Puri ବନଖଣ୍ଡ ଅଧିକାରୀ Dhanji ମାଗର ମୁଖ୍ୟ ଅତିଥି ଭାବରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ Pradeep ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ କି, ଆମ୍ଭେ ସମସ୍ତେ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନିବା ଏବଂ ତାହାକୁ ଉତ୍ସାହିତ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଖେଳକୁଦ, ନାଚ, ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କର ମାନସିକ ବିକାଶରେ ସାହାଯ୍ୟ କରେ। Puri କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ doctor Prabhat Kumar Mohapatra ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଥିଲେ କି, ଶିକ୍ଷା କେବଳ ପାଠ ପଢ଼ିବା ନୁହେଁ, ବରଂ ଜଣେ ଭଲ ମଣିଷ ହେବା ମଧ୍ୟ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ Puri pharmacy ମହାବିଦ୍ୟାଳୟର chairman Anima Das, ଅଧ୍ୟକ୍ଷ doctor Amiyakanta Mishra, Puri ଓକିଲ ସଂଘର ପୂର୍ବତନ ସଭାପତି Pushkar Mohapatra ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଶୃଙ୍ଖଳା, ନିଷ୍ଠା ଓ ସାହସ ସହିତ ଆଗକୁ ବଢ଼ିଲେ ନିଶ୍ଚୟ ସଫଳ ହେବ ବୋଲି ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ Sipra Chatterjee ଓ Sripada Mishra ଅତିଥି ପରିଚୟ ସହିତ ସ୍ୱାଗତ କରିବା ପରେ ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ Ashish Kumar Das ଏବଂ ସୁଶ୍ରୀ Priyadarshini ପାଣି ବାର୍ଷିକ ବିବରଣୀ ପାଠ କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିବା ସହ ଉଭୟ ଅନୁଷ୍ଠାନରେ କାର୍ଯ୍ୟରତ ସଫଳ କର୍ମଚାରୀ ଏବଂ ସଭ୍ୟମାନଙ୍କୁ ସମ୍ବର୍ଦ୍ଧନା ଓ ମାନପତ୍ର ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ Snehalata Das ଧନ୍ୟବାଦ ଅର୍ପଣ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ Sandhyarani Patjoshi ନିଜର ସଙ୍ଗୀତ ପରିବେଷଣ କରି ସମସ୍ତଙ୍କ ମନ୍ତ୍ରମୁଗ୍ଧ କରିଥିଲେ। ଶିକ୍ଷୟିତ୍ରୀ Swapna Das, ନମ୍ରତା ରଥ, Nilambari Panda, Sulipta Mohapatra, Madhusmita Ojha, Lopamudra Mohapatra, Sonam Chatterjee, Nikita Rosalin ଓ ଆଲୋକ Kumar Swain ପ୍ରମୁଖ ବାର୍ଷିକ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
Grade 1, Prithviraj Maharana. Grade 2, Best in Handwriting. For Best in Handwriting. Grade
Kapil Mohapatra ନା କ'ଣ, Kapil ବାବୁ ଏବଂ Mrs Sarita madam ଆମର।
And we also sincerely thank all the parents for their active participation and valuable feedback.
For junior group is Adya Abhishikta Mahapatra and for senior group Tanvi.
And best in Taekwondo. We celebrate numerous national
Is Ayat Patnaik for Best in Coloring. And in UKG, it's Subhadarshi Swain. Subhadarshi Swain for Best in Coloring from Sai Smart School. Please clap for the. And in grade 2, it's Ekanshi Singh. Grade 3, Visalakshi Panigrahi. Grade 4, Bhagyalakshmi Das Mahapatra. Grade 5, Subhalakshmi Das Mahapatra. Parents, audience, please clap. Again.
Dear parents, it's a request, kindly please arrange the kids from away from the stage. Please keep your parents, please keep the kids with you.
ଆରେ, ଇଏ ତ ଆଗରେ ଠିଆ ହେଲେ ତମେ କ'ଣ କରିବ?
Das. Mrs. Kalpalata Acharya. Now it's time of
ମୁଁ Sushri Priyadarshini Pani, principal of Sai Global Kids School ଆଉ secretary of Sai Smart School.
ଆଜ୍ଞା, ଆଜି ଯେଉଁ ଉଡ଼ାନ କରାଯାଉଛି, ଆପଣଙ୍କ ବାର୍ଷିକ ଉତ୍ସବ ଦୁଇଟା ସ୍କୁଲର ନେଇକି, ତ ଉଡ଼ାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆଜି ଆମର annual function ଦୁଇଟା କି ସ୍କୁଲର ଏକାଠି କରାଯାଉଛି, Sai smart school ଆଉ Sai global kids ସ୍କୁଲର ପିଲାମାନେ ଆମର ବହୁତ ସୁନ୍ଦର ସୁନ୍ଦର dance performance ଆଉ ଯୋଗ ଆଉ Gita ପାଠ ଉପରେ ବହୁତ କିଛି ତାଙ୍କର ଦିଆହେଇଛି। ଉଡ଼ାନ ମାନେ ପିଲାମାନଙ୍କ ପାଇଁକା ପଙ୍ଖ ଲଗେଇବାକୁ କୁହାଯାଇଛି। ସେମାନେ ଆହୁରି ଉପରକୁ ଉଠନ୍ତୁ, ଆହୁରି ପ୍ରସ୍ପର କରନ୍ତୁ ଆଉ ତାଙ୍କର future bright ହଉ।
ତ ଆଜି ତାଙ୍କ ଭାଷାରେ।
ନିଶ୍ଚିତ ରୂପରେ ଯେଉଁମାନେ ଆମର ଅତିଥି ଅଛନ୍ତି, ସେ ସମସ୍ତଙ୍କ ପାଇଁକା ମୁଁ ତାଙ୍କ ମୋ ତରଫରୁ ଆଉ Sai smart school ଆଉ Sai global kids school ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ସେମାନେ ଯେତିକି ସମୟ ଆମକୁ ଦେଇଛନ୍ତି ଆଉ ତାଙ୍କର ଯେଉଁ ସବୁ କଥା ନୀତିବାଣୀ ତକ ଯେତିକି ଆମ ପାଇଁକା, ଆମ ସ୍କୁଲର ପିଲାମାନଙ୍କ ପାଇଁକା ଯେତିକି ଦେଇଛନ୍ତି, ସେଇଟାକୁ ଆମେ ନିଶ୍ଚିତ ରୂପରେ ତୁଲେଇବୁ।
କୁନି କୁନି ପିଲାଙ୍କୁ ନେଇ।
ଆମେ Sai smart school ହେଉ କିମ୍ବା Sai global kids school ହେଉ, ଏ ଦୁଇଟା କି ସ୍କୁଲର ପ୍ରଥମ motto, ପ୍ରଥମ ମୁଖ୍ୟ ଯେଉଁ ଚିନ୍ତାଧାରା ତା'ର ହେଉଛି, ଆମେ ଆମର ପିଲାଙ୍କୁ, ଯେଉଁମାନେ student ଅଛନ୍ତି, ସେମାନଙ୍କୁ student ଭାବୁନା, ସେମାନେ ଆମର ଘରର ହିଁ ସଦସ୍ୟ। ତ ଆମ parents ମାନେ ବି ଆମ family, ଆମ ପରିବାର, ସେମାନେ ଆମର ପରିବାର, Sai ପରିବାର। ତ ସେଥିପାଇଁକା ମୁଁ ମୋର ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ, ଅଭିଭାବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମୋର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ତାଙ୍କର ଏତେ ସୁନ୍ଦର performance ଯେଉଁ ସବୁ ready କରିଛନ୍ତି ଆଉ କରୁଛନ୍ତି, ସେଥିପାଇଁକା ତାଙ୍କୁ ବି ସାଧୁବାଦ ଦେବି।
ଧନ୍ୟବାଦ।